ନିଜକୁ ନିଜେ ଟ୍ରୋଲ୍ କଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ଭାଷଣ ଦେବାରେ ଆଗରେ ବିଜେପି ନେତା, ଲୋକ ଦେଖିଲେ ନିଜକୁ ନିଜେ ଟେକି ପକାଉଛନ୍ତି ବିଜେପି ନେତା। ହଁ ଆଜ୍ଞା, ମୋହନ ସରକାରରେ ଓଡ଼ିଶାର ସ୍ଥିତି କଣ ହେଲାଣି, କେତେ ବିକାଶ ହେଲାଣି, ତାହା କାହାକୁ ଅଛପା ନାହିଁ। ବିକାଶର ବାସ୍ନା ବଦଳରେ କେବଳ ବିନାଶର ଗନ୍ଧ ଚାରିଆଡ଼େ ବ୍ୟାପିଗଲାଣି। ବିଦେଶରେ ପ୍ରଶଂସା ସାଉଁଟୁଥିବା ଓଡ଼ିଶାକୁ ବି ବାହାର ଦେଶର ଲୋକେ ଆସିବାକୁ ଡରିଗଲେଣି। କିନ୍ତୁ ବିଜେପି ନେତା ଏବଂ ମନ୍ତ୍ରୀ କେବଳ ନିଜ ପ୍ରଚାରରେ ମାତିଛନ୍ତି। ତେବେ ରାଜ୍ୟରେ ମହିଳାଙ୍କ ସ୍ଥିତି ଯେପରି ହେଲାଣି, ପାଦେ ପାଦେ ବିପଦ ରହିଛି। ପ୍ରତି ଘଣ୍ଟାରେ କେଉଁଠି ନାବାଳିକାଙ୍କୁ ପୋଡ଼ି ମାରି ଦିଆଯାଉଛି ତ ଆଉ କେଉଁଠି ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ କରାଯାଉଛି। ସୋସିଆଲ ମିଡିଆ, ଗଣମାଧ୍ୟମ ସବୁଠି ମହିଳା ହିଂସା ଏବେ ବଡ଼ ବଡ଼ ହେଡଲାଇନ ସାଜୁଛି। କିନ୍ତୁ ଏସବୁ କିପରି ରୋକାଯାଇ ପାରିବ, କିପରି ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ତତ୍ପରତା କଣ ଦେଖାଇବେ? ଓଲଟା ନିଜର ପ୍ରଚାର କରିବାରେ ମାତିଛନ୍ତି। ମାତ୍ର 6.5 ମାସରେ ମୋହନ ସରକାର ରେକର୍ଡ କରିଥିବା କହିବା ସହ ମୁଖ୍ୟମନ୍ତ୍ରୀ ଗୋଟିଏ ସୁଇଚ୍ ଚିପିଲେ ଠନ ଠନ ଟଙ୍କା ଆକାଉଣ୍ଟକୁ ଚାଲିଯାଉଥିବା ବୟାନ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଯାହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ମହିଳାଙ୍କୁ ନ୍ୟାୟ ଦେବା ବଦଳରେ 5000 ଟଙ୍କା ଦେଇ ବାହାବା ନେବାକୁ ଆଦୌ ଗ୍ରହଣ କରାଯାଉ ନାହିଁ।
ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ। ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି।
ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ନିଜ ବିଭାଗର ପ୍ରଶଂସା କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରତିଦିନ ଭିଡିଓ ଭାଇରାଲ ହେଉଥିବା ବେଳେ ବିକଳ ଚିତ୍ର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ସେବା ନ ପାଇ ପୂର୍ବ ସରକାରଙ୍କ ପାଖକୁ ସାହାଯ୍ୟ ପାଇଁ ଦୌଡ଼ି ଯାଉଛନ୍ତି ସାଧାରଣ ଲୋକେ। ସରକାରୀ ଚିକିତ୍ସାଳୟରେ ଲାଇଟ୍ ନଥିବା କାରଣରୁ ଅନ୍ଧାରେ ଚିକିତ୍ସା କରାଯାଉଛି, ଯାହା ବିଜେପିର ସ୍ୱାସ୍ଥ୍ୟ ସେବା କେତେ ଉନ୍ନତ ମାନର ତାହା ପଦାରେ ପଡୁଛି। କିନ୍ତୁ ଭାଷଣ ଦେବା ସମୟ ଆସିଲେ ଆମ ସରକାରରେ ସ୍ୱାସ୍ଥ୍ୟ ସେବା କେତେ ଉନ୍ନତ ତାହା କହିବାକୁ ଆଦୌ ହେଳା କରୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ନେଇ ବିଜେପି ନେତା ନିଜେ ଟ୍ରୋଲ ହେଉଥିବା ସାଧାରଣରେ ଚର୍ଚ୍ଚା ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ଦିନ ଭିତରେ ଆମେ ଏସି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ସିକିଲ୍ ସେଲ୍ର ସ୍ପେଶାଲ ଆମର ଟ୍ରିଟମେଣ୍ଟର ସୁବିଧା ମଧ୍ୟ ଏଠି କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ରଖିଛୁ। ତା ସହିତ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବୁ, ଯାହାଦ୍ୱାରା ସେଠି ଲୋକେ ଚିକିତ୍ସିତ ହେବେ। ଏବଂ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି ଗାଁର ଗ୍ରାମ ପଞ୍ଚାୟତରେ, ସେଠି ନିଶ୍ଚିତ ଭାବରେ ଆପଣମାନେ ଯିବେ ଏବଂ ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ତରଫରୁ 120 ପ୍ରକାର ଔଷଧ ମାଗଣାରେ ଦିଆହେଉଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।